ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ପୂର୍ତ୍ତ ଡାକବଙ୍ଗଳା ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମହତ୍ ରକ୍ତଦାନ କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ବହଳଦା ବ୍ଲକ ବିଶିଷ୍ଟ ଯୁବ ସେବା ସମାଜସେବୀ ରାହୁଲ ଯାଦବ, ବହଳଦା ବ୍ଲକ ଯୁବ ବିଜେଡି ସଭାପତି ପ୍ରବୀର ଦାସ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ବିକାଶ ମହାନ୍ତ, ବହଳଦା ବ୍ଲକ ଛାତ୍ର ବିଜେଡି ସଭାପତି ରସୁଦ ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସମ୍ପାଦକ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଉପସଭାପତି ସୁବାସ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ପଙ୍କଜ ରାଉତ, ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମଲ୍ଲିକ, ବହଳଦା ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, ସମ୍ପାଦକ ମୟୂରଭଞ୍ଜ ମହିଳା ସଭାନେତ୍ରୀ ତନୁଜା ମହାନ୍ତ, 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସୂର୍ଯ୍ୟମଣି ହାଁସଦା, 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଭଗବତୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରର ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାନ ଭଳି ମହତ କାର୍ଯ୍ୟକ୍ରମରେ ଉତ୍ସର୍ଗୀକୃତ ମନୋଭାବ ରଖିଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ତଥା ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ଓ ସୁସ୍ଥ ସ୍ୱାସ୍ଥ୍ୟ ନେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହ ଜଗନ୍ନାଥ ମହାପ୍ରଭୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କ ପାଇଁ ଅଧିକ ସେବା ପାଇଁ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ। ତତ୍ସହ କେକ୍ କାଟି ଜନ୍ମୋତ୍ସବ ମହା ଆନନ୍ଦ ଉଲ୍ଲାସରେ ପାଳନ ହୋଇଥିଲା। ଉନ୍ନୟନ ପର ଏହା ସହିତ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ତନୁଜା ମହାନ୍ତ, ଜିଲ୍ଲା ଉପସଭାପତି ସୁବାସ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ପଙ୍କଜ ରାଉତ, ପୂର୍ବତନ ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ବିଜୁ ଯୁବ ଛାତ୍ର ଜନତା ଦଳ ଜିଲ୍ଲା ସମ୍ପାଦକ ରାହୁଲ ଯାଦବ, ବିଜୁ ଛାତ୍ର ଜନତା ଦଳ ସଭାପତି ନିହାଲ ଅଗ୍ରୱାଲ, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମଲ୍ଲିକ, ଯୁବ ସଭାପତି ପ୍ରବୀର ଦାସ, ବହଳଦା ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭଗବତୀ ମିଶ୍ର ଏବଂ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୂର୍ଯ୍ୟମଣି ହାଁସଦା ପ୍ରମୁଖଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇ ଜନ୍ମଦିନ ଉତ୍ସବ ପାଳନ କରାଯାଇଥିଲା। ପରେ ବହଳଦା ବିଜେଡି ତରଫରୁ ନବନିଯୁକ୍ତି ପାଇଥିବା ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଏବଂ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାକୁ ମାରାଣ୍ଡିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 150 ୟୁନିଟ୍ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ସଂଗ୍ରହ କରି ରାଇରଙ୍ଗପୁର ଉପଖଣ୍ଡ ରକ୍ତ ଭଣ୍ଡାର ଡାକ୍ତର ପିପି ମିଶ୍ର ଏବଂ ରକ୍ତଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ରକ୍ତ ସଂଗ୍ରହ ହୋଇଥିଲା। ବିଜୁ ଯୁବ ଛାତ୍ର ଜନତା ଦଳ ସମ୍ପାଦକ ରାହୁଲ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର ପରିଚାଳନାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାରାଣ୍ଡି, ବହଳଦା ସରପଞ୍ଚ ଲକ୍ଷ୍ମଣ ହାଁସଦା, ସମିତି ସଭ୍ୟା ସୀତାମଣି ହେମ୍ବ୍ରମ, ବାବୁଲା ପାତ୍ର, ବିଜୁ ଯୁବ ଛାତ୍ର ବ୍ଲକ ସଭାପତି ରସୁଦ ବିଷୋୟୀ, ପଙ୍କଜ କୁମାର ସାହୁ, ମାନସ ରଣା, ରନକ ସାହୁ ଏବଂ ସତ୍ୟବ୍ରତ ମିଶ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ମୁଖ୍ୟ ଆୟୋଜକ ବିଶିଷ୍ଟ ଯୁବ ବିଜେଡି ନେତା ରାହୁଲ ଯାଦବ ଏହି ରକ୍ତଦାନ ଶିବିରକୁ ସମସ୍ତ ଅତିଥିବୃନ୍ଦ, ଦଳୀୟ କର୍ମୀ, ରକ୍ତଦାତା ଉପସ୍ଥିତ ରହି ଆକୁଣ୍ଠ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ ଓ ଆମେମାନେ ଆଜି ଗୋଟେ ପରିବାର ଭଳିଆ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 77ତମ ଜନ୍ମଦିନକୁ ପାଳନ କରୁଛୁ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ ଯୋଜନା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟରେ ସ୍ପନ୍ଦନ ସାଜିଛନ୍ତି, ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶାର 4.5 କୋଟି ଲୋକ ଝୁରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ଆମମାନଙ୍କୁ ଯୁବ ଛାତ୍ର ଜନତା ଦଳକୁ ଦେଇଥିଲେ ଯେ ଯେମିତି ରକ୍ତାଭାବ ଯୋଗୁଁ କୌଣସି ପ୍ରାଣ ଆମ ଓଡ଼ିଶାରେ ନଯାଏ, ରାଜ୍ୟରେ ନଯାଏ। ତେଣୁ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ନିର୍ଦ୍ଦେଶକୁ ମାନି ଆମେ ସବୁଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ଲଡ଼ କ୍ୟାମ୍ପ ସବୁ ଆୟୋଜିତ ହୁଏ। ଆଜି ମଧ୍ୟ ତାଙ୍କର 77ତମ ଜନ୍ମଦିନ ଉପଲକ୍ଷେ ଆଜି ମୟୂରଭଞ୍ଜ 2 ଜିଲ୍ଲାରେ ତିନୋଟି ଜାଗାରେ ଆଜି ବ୍ଲଡ଼ କ୍ୟାମ୍ପ ଆୟୋଜିତ ହେଇଛି। ତା ମଧ୍ୟରୁ ବହଳଦା, ରାଇରଙ୍ଗପୁରର ନିର୍ବାଚନ ମଣ୍ଡଳୀର ବହଳଦା ବ୍ଲକ ଗୋଟେ।
ଏଠି ଆମେ 150ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିସାରିଛୁ। ଟାର୍ଗେଟ୍ ରଖିଛୁ 200 କରିବା ପାଇଁ, 200 ମଧ୍ୟ ହେଇଯିବ। ତା ସହିତ ଠାକୁର
ବିଜୁ ଯୁବ ଜନତା ଦଳ ଏବଂ ବହଳଦା ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ବହଳଦାଠାରେ ଗୋଟିଏ ସୁନ୍ଦର ବ୍ଲଡ଼ କ୍ୟାମ୍ପର ଜୀବନ ବିନ୍ଦୁ ତରଫରୁ ଆୟୋଜନ କରିଥିଲେ ଏବଂ ଏଠି ପ୍ରାୟ 150, 150ରୁ ଅଧିକା ବ୍ଲଡ଼ ଆମେ କଲେକ୍ସନ୍ କରିଛୁ। ଏବଂ ଏ ଯେଉଁ ଉତ୍ସାହ, ଏ ଯେଉଁ ଉଦ୍ଦୀପନା ଏଠି ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ, ଛାତ୍ର ଏବଂ ଯୁବ ଜନତା ଦଳ ସମସ୍ତଙ୍କୁ ଯେଉଁ ଦେଖିବାକୁ ମିଳୁଛି, ଆଜି ଆମେ ସମସ୍ତେ ଦେଖିକି ମାନେ ବହୁତ ଖୁସି ଲାଗୁଛି ଯେ ନବୀନ ବାବୁ, ଆମର ଯିଏ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆହୁରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଯେଉଁ ଓଡ଼ିଶାକୁ ଗୋଟିଏ ନୂଆ ଦିଗ ଦେଖାଇଛନ୍ତି, ଗୋଟିଏ ନୂଆ ଡିରେକ୍ସନ୍ ଦେଖାଇଛନ୍ତି, ତାରି ସେଇ ନିର୍ଦ୍ଧାରିତ ପଥରେ ଆମେ ସମସ୍ତେ ଛାତ୍ର, ଯୁବ, ମହିଳା ଜନତା ଦଳ ସମସ୍ତେ ଚାଲିଛୁ। ଏବଂ ଗତକାଲି ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି ଦେଇଛନ୍ତି, ଆପଣ ଦେଖିବେ, ଯେଉଁଟାକି ଠିକା ଯେଉଁ ଥିଲା ଚାକିରି ଏବଂ କଣ୍ଟ୍ରାକ୍ଚୁଆଲ ଚାକିରି ଯେଉଁଟାକୁ ଆପଣମାନେ କୁହନ୍ତି, ତାକୁ ପୁରା ଏବୋଲିଶ କରିଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଇକ୍ୱାଲ୍ ହେବେ, ଇକ୍ୱାଲ୍ ସାଲାରୀ, ଇକ୍ୱାଲ୍ ଯୋଗ୍ୟତା, ଇକ୍ୱାଲ୍ ଭାବରେ କିଭଳି ଭାବରେ ସେମାନେ ତାଙ୍କର ପ୍ରେଷ୍ଟିଜ୍ ପାଇବେ, ସେଥିପାଇଁ ସେ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ନୂଆ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପ୍ରାୟ ସମସ୍ତ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ବହୁତ ଖୁସି ଅଛନ୍ତି। ତ ଏଇଟା ଗୋଟେ ଉଦାହରଣ ମୁଁ ଦେଲି, ଯେଉଁଥିରେ କି ଆପଣ ଦେଖୁଛନ୍ତି ନବୀନ ବାବୁ ଆମର ଯିଏ ଅଛନ୍ତି, ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ, ସବୁବେଳେ ଲୋକାଭିମୁଖୀ ଯୋଜନା କରୁଛନ୍ତି ଏବଂ ଟଙ୍କାକିଆ ଚାଉଳ କୁହନ୍ତୁ ତା କଥା କୁହନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କଥା କୁହନ୍ତୁ, ମମତା ଯୋଜନା, ମିଶନ ଶକ୍ତି, ଯେତିକି ଯୋଜନା କୁହନ୍ତୁ, ସବୁ ଜାଗାରେ ତାଙ୍କର ଗୋଟିଏ ହିଁ ସ୍ପର୍ଶ ଅଛି ଯେ ଲୋକମାନଙ୍କ ପାଖରେ, ଗରିବ ଦୁଃଖୀ ପାଖରେ କିଭଳି ଭାବରେ ସାହାଯ୍ୟ ପହଞ୍ଚିପାରିବ, ସହାୟତା ପହଞ୍ଚିପାରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ଆପଣ ଦେଖୁଥିବେ କୋଟି କୋଟି ଟଙ୍କାର ମାନେ ସାହାଯ୍ୟ ଯାଉଛି ଲୋକଙ୍କ ପାଖକୁ, କିଭଳି ଭାବରେ ସେମାନେ ଦୁଃଖ ଦରିଦ୍ରରୁ, ତାଙ୍କର ଅସହାୟତାରୁ ମୁକ୍ତି ପାଇପାରିବେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନ ବହୁତ ଖୁସି, ବହୁତ ଆନନ୍ଦିତ। ଆମେ ଚାହିଁବୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ହେଇଛନ୍ତି ଆମ ଓଡ଼ିଶା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।